ୟୁକ୍ରେନ୍ ଉପରେ ରୁଷ ପୁଣି ଥରେ ବଡ଼ ଆକ୍ରମଣ କରିଛି। ତା ବିଷୟରେ ଆମେ ଆପଣଙ୍କୁ କହିବାକୁ ଚାହିଁବୁ ଯେ କିଭ୍ ଓ ଅନ୍ୟାନ୍ୟ ଅଞ୍ଚଳକୁ ଟାର୍ଗେଟ କରିଛି, ବିଭିନ୍ନ ସ୍ଥାନକୁ ଟାର୍ଗେଟ କରିଛି। ରାଜଧାନୀ କିଭ୍ ଏବଂ ଅନ୍ୟାନ୍ୟ ଅଞ୍ଚଳକୁ ଟାର୍ଗେଟ କରିଛି ରୁଷିଆ। 27ଟି ଠିକଣାରେ ଗର୍ଜିଲା କ୍ରେମଲିନର ମିସାଇଲ। ମିସାଇଲ ମାଡ଼ କରାଯାଇଛି 27ଟି ଠିକଣାରେ। 5 ଶିଶୁଙ୍କ ସମେତ 18 ଜଣଙ୍କର ଯେଉଁଥିରେ ମୃତ୍ୟୁ ହୋଇଛି, 18 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ 5 ଶିଶୁ ରହିଛନ୍ତି। ଜୁଲାଇ 10 ପରେ ଇଏ ହେଉଛି ସବୁଠୁ ବଡ଼ ଆକ୍ରମଣ ଯାହା ରୁଷ ପକ୍ଷରୁ କରାଯାଇଛି। ଜେଲେନ୍ସ୍କିଙ୍କ ପ୍ରତିକ୍ରିୟା ବି ଏଥିରେ ଆସୁଛି ଯେ ନରସଂହାର କରୁଛି ରୁଷ, କାହିଁକିନା ଅନେକ ଲୋକଙ୍କର ମୃତ୍ୟୁ ହେଉଛି, ସାଧାରଣ ଜନଜୀବନ ବ୍ୟାହତ ହେଉଛି, ୟୁକ୍ରେନର ଅନେକ ସମ୍ପତ୍ତି ଧ୍ୱଂସ ପାଇଗଲାଣି। ୟୁକ୍ରେନର ଶାନ୍ତି ବାର୍ତ୍ତାର ଜବାବ ରୁଷ ରକ୍ତରେ ଦେଉଛି, ଏହା ଭୋଲଦିମିର ଜେଲେନ୍ସ୍କି କହୁଛନ୍ତି, ୟୁକ୍ରେନର ରାଷ୍ଟ୍ରପତି, ଯେ ୟୁକ୍ରେନର ଶାନ୍ତି ବାର୍ତ୍ତାର ଜବାବ ବର୍ତ୍ତମାନ ରୁଷ ରକ୍ତରେ ଦେଉଛି, ନରସଂହାର କରୁଛନ୍ତି ପୁଟିନ। ୟୁକ୍ରେନର ଗୋଟିଏ ପରେ ଗୋଟିଏ ସହର କବ୍ଜା କରୁଛି ରୁଷ, ଆକ୍ରମଣ ଘନ ଘନ କରୁଛି, ମିସାଇଲ ମାଡ଼ ମଧ୍ୟ ତୀବ୍ରତାର ସହିତ କରାଯାଉଛି। ଏଥର ତ 27ଟି ସ୍ଥାନରେ ଆକ୍ରମଣ କରାଯାଇଛି।